ରଥଯାତ୍ରା ଶେଷ ହେବା ସହିତ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଛନ୍ତି ଶ୍ରୀଜୀଉ। ପୁଣି ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର। ଜନ୍ମବେଦୀରୁ ଭାଇ ଭଉଣୀଙ୍କ ସହିତ ଫେରିବା ପରେ ପ୍ରଥମେ ସୁନାବେଶ, ଅଧରପଣା ଓ ଗତକାଲି ସମ୍ପନ୍ନ ହୋଇଛି ନୀଳାଦ୍ରି ବିଜେ। ଭାଇ ଭଉଣୀଙ୍କ ସହିତ ନୀଳକନ୍ଦରକୁ ଫେରି ଆସିଛନ୍ତି କାଳିଆ ଠାକୁର। ଆଜିଠାରୁ ପୁଣି ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏହା ସହିତ ଆଜିଠୁ ପୁଣି ବାହାରିବ ନୀଳାଚଳ ଅବଢ଼ା, ଯାହାକୁ ଭକ୍ତ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ରତ୍ନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ସହିତ ଏହି ଅବଢ଼ା ଗ୍ରହଣ କରିବାକୁ ସେମାନେ ଅନାଇ ରହିଥାନ୍ତି। ଗତକାଲି ଅନୁଷ୍ଠିତ ହୋଇଥିଲା ନୀଳାଦ୍ରି ବିଜେ ନୀତି। ଟାହିଆ ହଲାଇ ନୀଳାଦ୍ରି ବିଜେ ପହଣ୍ଡିରେ ବାହାରିଥିଲେ ପ୍ରିୟ କାଳିଆ ଠାକୁର। ତେବେ ତାଙ୍କୁ ବାଟରେ ଅଟକାଇଥିଲେ ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ। ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ହେବା ପରେ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ ପ୍ରଭୁ ଜଗନ୍ନାଥ। ତେବେ ସଅଳ ନୀତି ନାଁରେ ଗତକାଲି ଦିନ 1ରେ ସନ୍ଧ୍ୟା ଆରତୀ ଏବଂ ଦିନ 1:55ରେ ସନ୍ଧ୍ୟା ଧୂପ କରାଯାଇଥିଲା, ଯାହା ପରମ୍ପରାର ବ୍ୟତିକ୍ରମ କହି ଭକ୍ତ ନାପସନ୍ଦ କରିଛନ୍ତି।
କାହିଁକିନା ପ୍ରଶାସକ ଯେଉଁ ପ୍ରକାର ତାଙ୍କର ଟାଇମ୍ ନିଘଣ୍ଟ କରିଥିଲେ, ତାକୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ବିଫୋର ଟାଇମ୍ କରିଛୁ। ସେ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସେବାୟତମାନେ ନିଜର ସ୍ୱାର୍ଥ ତ୍ୟାଗ କରି ମହାପ୍ରଭୁଙ୍କ କାର୍ଯ୍ୟ କରନ୍ତି।
ଚଳିତ ବର୍ଷ ରଥଯାତ୍ରା ସମସ୍ତଙ୍କର ସହଯୋଗରୁ, ସାହାଯ୍ୟରୁ ଏବଂ ଅକ୍ଳାନ୍ତ ଉଦ୍ୟମ ଏବଂ ନିଷ୍ଠା ଯୋଗୁଁ ଆଜି ସମ୍ଭବ ହୋଇପାରିଛି ଶୃଙ୍ଖଳିତ ଭାବରେ ହେବାର। ସେଥିପାଇଁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଏବଂ ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆମର ସମସ୍ତ କାର୍ଯ୍ୟକ୍ରମ ସ୍ନାନ ଯାତ୍ରାଠୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ଯାତ୍ରା, ତାପରେ ସନ୍ଧ୍ୟା ଦର୍ଶନ, ତାପରେ ଆମର ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣ ନୀତି, ନୀଳାଦ୍ରି ବିଜେ ନୀତି, ସବୁ ନୀତି ସମୟ ପୂର୍ବରୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ।